Jay Jagannath friends, welcome to my mini vlog. ତ ଏଦିନ ଗ୍ୟାସ୍ ପରେ ମୁଁ ମୋର ଭିଡ଼ିଓଟି ଷ୍ଟାର୍ଟ କରୁଛି ଆମ ସାଇ ପାଖରୁ, କାରଣ ଆଗକୁ ଟିକେ ସସ୍ପେନ୍ସ ଅଛି। ଆଜି ଏଇଟା ବ୍ଲଗ୍ରେ ପକେଇମି, ବ୍ଲଗ୍ରେ ପକେଇମି। ନା ନା ନା, ବ୍ଲଗ୍ରେ ପଡ଼ିବ ଆଜି ଏଇଟା। ସାର୍, ଆଜି ଭିଡ଼ିଓ ଭାଇରାଲ ହେବ। ତ ଏକରେ ମୋର ଟିକେ ଦେହ ଖରାପ ପାଇଁ ଭଏସ୍ଟା ବି ଟିକେ ଠିକ୍ସେ ଆସୁନଥିବ। ଆଉ ସସ୍ପେନ୍ସର କଥାଟା ଏଇଆ କି ସାଇର ଭିଡ଼ିଓ ଭାଇରାଲ୍ ହେବ। ମାନେ ମୁଁ କେଉଁ ଭିଡ଼ିଓ କଥା କହୁଥିଲି, ଆପଣମାନେ ଠିକ୍ସେ ବୁଝିପାରୁଥିବେ ଭିଡ଼ିଓ ଦେଖିକି। ତ ଏଟା ହେଉଛି ଶନିବାରର ଭିଡ଼ିଓ, କାରଣ ମୋର ଯେଉଁ ଦେହଟା ଖରାପ ରହୁଥିଲା, ମୁଁ ନା କଣ୍ଟିନ୍ୟୁ ଭିଡ଼ିଓ କରିପାରୁଥିଲି ନା ଏଡ଼ିଟ୍ କରିକି ଅପଲୋଡ଼ କରିପାରୁଥିଲି। ତ ଶନିବାର ଦିନ ଥିଲା ଆମ ଘରେ ଶନିଶ୍ଚର ପୂଜା। କାକା କାକି ବି ପୂଜାରେ ବସିଥିଲେ। ଆମେ ସମସ୍ତେ ବସି ପୂଜା ଦେଖୁଛୁ, ହେଲେ ଇଏ ଗୋଟେ ପିଲା ତା କାମରେ ବ୍ୟସ୍ତ। ତାର ଦୁନିଆ ଭାସିଲେ କେତେ, ରହିଲେ କେତେ, ଗଲେ କେତେ। ତାକୁ ଆମେ ଡାକିକି ବସେଇଲୁ ଯେ ତୁ ଆ, ପୂଜାରେ ବସିବୁ। ଇଏ ଦୁଇ ଭାଇ ଯାକ, ଇଏ ଗୋଟେ ହେଉଛି ଦୁଃଖୀ ଆତ୍ମା, ତାର କେବେ ମୁହଁରେ ହସ ନଥିବ, କେତେ କଷ୍ଟରେ ତା ମୁହଁରେ ଟିକେ ହସ ବାହାରିବ। ଆଉ ନନା ଏଠି ତାଙ୍କ କାମରେ ବ୍ୟସ୍ତ, ମାନେ ସେ ତାଙ୍କର ବହି ପଢ଼ୁଛନ୍ତି। ପୁଣି ଏଇ ଯେଉଁ ଯଜ୍ଞ କ'ଣ କୁହନ୍ତି, ସେଟା ବି ହେବ। ଇଏ ତାର କାହାରି କଥାକୁ ଖାତିର ନ କରିକି ସିଏ ତା ମଜା ଉଠେଇବାରେ ବ୍ୟସ୍ତ। ଆଉ ଦାନ୍ତ ତ ଆଗରେ ନାହିଁ, କିନ୍ତୁ ହସି ଦେଉଛି ବହୁତ ଜୋରସେ। ଆଉ ଇଏ ହେଉଛନ୍ତି ମୋ ଜେଜେମା, ଆଉ ଇଏ ହେଉଛନ୍ତି ମୋ ବଡ଼ ଜେଜେମା। ସେ ଦୁଇ ବୁଢ଼ୀ ତାଙ୍କର ବସିକି, ତାଙ୍କର ଏଜ୍ ହେଲାଣି, ଦୁଇ ବୁଢ଼ୀ ବସିକି ତାଙ୍କର ପୂଜାର ମଜା ନେଉଛନ୍ତି। ଆଉ ତ ଇଏ ହେଉଛି ଆମର ଆଉ ଗୋଟେ କାକାଙ୍କ ପୁଅ। ତ ଇଏ ତାର ଶଙ୍ଖକୁ ଧରିକି ବସିକି ତାର ଶଙ୍ଖ ବଜାଇବା ପାଇଁ ବୋଧେ ଟ୍ରାଏ କରୁଛି। ଆଉ ତ ପୂଜା ସରିଗଲା ପରେ ମୋ ଜେଜେମା ତାଙ୍କର ପଳେଇ ଆସିଲେ ଫଳ କାଟିବା ପାଇଁ, କାରଣ ଭୋଗ ଲଗାଯିବ। ତ ଭୋଗ ହେଇସାରିକି ପୁଣି ଗାଁରେ ବି ବଣ୍ଟାଯିବ ନା, ସେଥିପାଇଁ। ଆଉ ଇଏ ଆମର ହେଉଛନ୍ତି ଆଫ୍ରିକାରୁ ଆସିଥିଲେ ସ୍ପେଶିଆଲି ଭୋଗ ବନେଇବା ପାଇଁ। ତ ତାଙ୍କୁ ଆମେ ଗୋଟେ ଉଡ଼ାଜାହାଜରେ ଆଣିଥିଲୁ, ମାନେ ଏରୋପ୍ଲେନ୍, ସେଇଥିରେ ତାଙ୍କୁ ଆଣିଥିଲୁ। ସେ ଖାଲି ଭୋଗ ବନେଇବେ। ଆଉ ସେ ଏମିତି ମୋତେ ଠାରୁଛି, ନେ ତୁ ଖା, ନେ ତୁ ଖା, ଡଗିରି ଭଳିଆ ଦେଖାଯାଉଛି ଏମିତି। ତ ନନା ମୋତେ ଚନ୍ଦନ ଲଗେଇ ଦେଇଛନ୍ତି, ଯେମିତି ଛୋଟ ଛୁଆଙ୍କୁ କଳା ଟିକେ ଲଗାନ୍ତିନି, ସେମିତି ଲଗେଇ ଦେଇଛନ୍ତି। ମୋ ମୁହଁ ଦେଖିଲା ବେଳକୁ ଗୋଟେ ଜକର। ତ ତଳେ ଆସି ଦେଖିଲା ବେଳକୁ ଏଠି ପ୍ରସାଦ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପ୍ରସାଦ ବି ରେଡ଼ି ହେଇଯାଇଥିଲା, ପିଲାମାନେ ବି ଆସିକି ଖାଇବା ପାଇଁ ବସିଯାଇଥିଲେ।